ଜୁନ୍ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆଧାର କାର୍ଡ଼, ଏଲ୍ପିଜି ସିଲିଣ୍ଡର, ଏମିତିକି ବ୍ୟାଙ୍କକୁ ନେଇ ଜାରି ହେଲା ଏକ ନୂଆ ଅପଡେଟ୍। ଆସନ୍ତୁ ଗୋଟି ଗୋଟି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଅପଡେଟ୍ ଦେଖନ୍ତୁ, ଆଧାର କାର୍ଡ଼ ଅପଡେଟ୍। ତେବେ ଆଧାର କାର୍ଡ଼ ଅପଡେଟ୍କୁ ନେଇ କିଛି ବଡ଼ ପରିବର୍ତ୍ତନ ହେଉଛି। ୟୁଆଇଡିଆଇ ବର୍ତ୍ତମାନ ମାଗଣା ଆଧାର ଅପଡେଟ୍ ଜୁନ୍ 14କୁ ବଢ଼ାଇଛି। ଅବଶ୍ୟ ଅଫଲାଇନ୍ ଅପଡେଟ୍ ପାଇଁ, ଅର୍ଥାତ୍ ଆଧାର କେନ୍ଦ୍ରକୁ ଯିବା ପାଇଁ ଅପଡେଟ୍ ପିଛା 50 ଟଙ୍କା ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଏଲ୍ପିଜି ସିଲିଣ୍ଡର। ମେ ମାସରେ ଏହି କମ୍ପାନୀଗୁଡ଼ିକ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ କମ୍ କରିଛନ୍ତି। ଘରେ ସିଲିଣ୍ଡର ଏମିତିକି ଏବଂ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଜୁନ୍ 1ରେ ଅପଡେଟ୍ ହେବାକୁ ଯାଉଛି। ଆଉ ନେକ୍ସଟ ହେଉଛି ଜୁନ୍ରେ ବ୍ୟାଙ୍କ ଛୁଟି। ତେବେ ଜୁନ୍ ମାସରୁ ବ୍ୟାଙ୍କଗୁଡ଼ିକ 10 ଦିନ ବନ୍ଦ ରହିବ। ଏଥିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ। ଏହା ବ୍ୟତୀତ ରଜ ସଂକ୍ରାନ୍ତି ଏବଂ ଇଦ୍ ଉଲ୍ ଆଧା ଭଳି ଛୁଟି ଦିନ ଯୋଗୁଁ ଜୁନ୍ ମାସରେ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଆପଣମାନେ ନିଜର ବ୍ୟାଙ୍କ କାମ ଶୀଘ୍ର ସାରି ଦିଅନ୍ତୁ। ଆଉ ନେକ୍ସଟ ହେଉଛି ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ଜୁନ୍ ମାସରୁ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜୁନ୍ ଠାରୁ ନୂଆ ଡ୍ରାଇଭିଂ ଲାଇସେନ୍ସ ନିୟମ ତିଆରି ହୋଇଛି। ନୂଆ ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବହୁତ ବେଗରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହା ସହ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କେହି ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବିନା ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ନେକ୍ସଟ ହେଉଛି ଆମାଜନ୍ ରିୱାର୍ଡ଼ ପଏଣ୍ଟ। ଜୁନ୍ ମାସରେ କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଏହି ପରିସ୍ଥିତିରେ ଯଦି ଆପଣଙ୍କର ଆମାଜନ୍ ଆଇସିଆଇସି କ୍ରେଡିଟ୍ କାର୍ଡ଼ ଅଛି, ତେବେ ଜୁନ୍ରୁ ଏହି ନିୟମର ପରିବର୍ତ୍ତନ ହେଉଛି। ତେବେ ଏହି କାର୍ଡ଼ର ନିୟମ ଅନୁଯାୟୀ ଜୁନ୍ 18ରୁ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଡ଼ ମାଧ୍ୟମରେ ଭଡ଼ା ଦେୟ ଉପରେ ଉପଲବ୍ଧ 1% ରିୱାର୍ଡ଼ ପଏଣ୍ଟ ମିଳୁଥାଏ, କିନ୍ତୁ ଜୁନ୍ 18ରୁ ଏହା ବନ୍ଦ ହେବାକୁ ଯାଉଛି।